ରେଡି। ସେଇଟା ସେମିତି ତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହିଁ ଭଲ ଆଉ ପୁରା ବିନ୍ଦାସରେ ଥିବେ। ତ ଆପଣମାନେ ତ ଅଲରେଡ଼ି ସମସ୍ତେ ମୋ ଭଉଣୀର ବାହାଘର ଭିଡ଼ିଓ ଦେଖିସାରିବେଣି, ସେ ବ୍ଲଗ୍କୁ ବହୁତ ଭଲ ଭାବରେ ଏନ୍ଜୟ କରିସାରିବେଣି। ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ ଯାହା ବି ସବୁ ବାଜୁଛି, ଯେଉଁ ସାଉଣ୍ଡ ଗୁଡ଼ା, ସେଗୁଡ଼ାକୁ ଟିକେ ଟିକେ ଆଭଏଡ଼ କରିବେ, କାରଣ ଆମ ସାହିରେ ଅଷ୍ଟପ୍ରହରୀ ଚାଲିଛି। ତ ଆଜି ହେଉଛି ଭଉଣୀର ରିସେପସନ୍। ତ ହେଉଛି ଯେହେତୁ ଆଜି ରିସେପସନ୍, ଆମେ ତ ସମସ୍ତେ ଯିବା ନା, ମୁଁ ବି ଯିବି, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ତ ଏବେ ଆମେ ଖାଇ ଖୁଇ ଦେଇକି ଟିକେ ଟିକେ ଜଷ୍ଟ ରେଷ୍ଟ କରୁଛୁ। ଜଷ୍ଟ ମୁଁ ଗାଧେଇକି ବି ପଳେଇ ଆସିଛି। ଆପଣ ଦେଖୁନ୍ତୁ, ଚୁଟି ପୁରା ଓଦା ଓଦା, ଆଉ ମୁଣ୍ଡଟା ଧୋଇ ନଥାନ୍ତି। ବାକି ସେ ବାରାତରେ ଡ୍ୟାନ୍ସ ଫ୍ୟାନ୍ସ, ସେ ସ୍ପ୍ରେ ଫ୍ରେ ପାଣି ଫାଣି ସବୁ ଲାଗିକି ଚୁଟି ପୁରା ଡଷ୍ଟ ହେଇଯାଇଥିଲା। ତ ମୁଁ ତାକୁ ସେଥିପାଇଁ କ୍ଲିନ୍ କରିଦେଲି। ଆଉ କିଛି ସମୟ ପରେ ଆମେ ବାହାରିବୁ ରିସେପସନ୍କୁ। ଯେହେତୁ ପାଖରେ, ସେଥିପାଇଁ ଆମେ ଟିକେ ସନ୍ଧ୍ୟାବେଳେ ଯିବୁ। ଦୂର ବାଟ ହେଇଥିଲେ ଜଲ୍ଦି ଯାଇଥାନ୍ତୁ। ତ ସନ୍ଧ୍ୟାବେଳେ ବାହାରିବୁ। ତ ଆମେ ବାହାରିକି ଯାଉଛୁ, କେଉଁ ଜାଗାରେ ତାର ବାହାଘର ହେଇଛି ଆଉ ଶାଶୁଘର ତାର କେମିତି ଆଉ ସେଇଠି କ'ଣ କ'ଣ ସବୁ ହେଉଛି, ତ ସବୁକିଛି ଆପଣମାନେ ଦେଖିବେ। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ ଦେ। କୋଉ ଗାଡ଼ିରେ ବସିବା? ଓ ହେଇଛି ଲୋ, ହେଇଛି। କାହାକୁ ନେଇଥିଲୁ ତୁ? ଆ ବଗିଲ ତ ଶାଢ଼ୀ, ମୋ ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ, ପୁରା ମ୍ୟାଚିଂ।
ମୋ ଛୁଆଟା, ମୁଁ କି ହିରୋଟା ଆସିବ।
ଆଉ ଗୋଟିଏ ବୋଲି।
ପଳେଇଛି।
ରେଡି। ସେ ବସିବ ତୋ ପାଖରେ।
କୁକୁର ଛିଡ଼େଇଦେଲା, ମୋ ପୁଅ କେମିତି ପିନ୍ଧିବ?
ଏଇଟା ଇଏ ଭିତରେ ପୁରେଇ ଦଉନ, ନହେଲେ ଏଇଟା ଝୁଣ୍ଟି ହବ ସେ। ମତେ ଏଇ ସେଟ୍ଟା ଦେଇଦିଅ।
ତମେ ପଛରେ ଛୁଆରାଙ୍କୁ ତିନି ଜଣ କରି, ସେଠି ବୋଉ ଦି ଜଣ ଯିବ, ତମେ ସବୁ ବସି ପଡ।
କୋଉ ଦି ଜଣ ଯିବେ?
ତ ବଂଶରେ।
ବସୁନୁ।
ପଛରେ ବସିବି।
ଆଉ କଣ?
ଏଇଠି ବସିବ କି?
ହବନି।
ତମେ ଯାଉନ ଟିକେ, କୋଉଠି ଜାଗା ହବ କୋଉଠି? ଆଗ ପିଛା।
ମନ୍ଦା।
ତୁମେ ବସୁନ।
କୋଉଠି ବସିବ?
ଏଇଠି ବସି ପଡ, ଏଇଠି ଯା। କେତେ ବାଟ ଏଟା?
ଆଗ ପିଛା ହୁଅ।
ଆଗ ପଛ ହୁଅ, ଆଗ ପଛ ହୁଅ। ସେଇଠି କୋଉଠି ତୋ ଉପରେ ବସିବି? ଆଗ ପଛ ବସୁଛି, ରୁହ।
ସେଇଠି ଯାଉନୁ।
ଆଗ ପଛ ହୁଅ।
ମୁଁ କଣ ଆଗକୁ ହେମି? ମୁଁ ଆଉ ମୋଟା ହଉଛି ପଛକୁ, ତୁ ଆଗକୁ ହେଲେ ହବ ପତିଲଟା।
ଆର ଗାଡ଼ିଟା, ଆଗ ଗାଡ଼ିଟା ଯାଇ ସାରିଲାଣି, ଅନେଇଛି ଆର ଗାଡ଼ିଟା ଅନେଇଥାନ୍ତୁ ପଛରେ।
ଗଲାଣି।
କଣ କରିବି?
ପଛରେ ବସି ପାଇନଉଛି।
ନାଚ କଣ ସେ?
ଗୋଟେ ଗାଡି ଫୋନ।
ଏପର୍ଯ୍ୟନ୍ତ ଭୁସି ଷ୍ଟେଜକୁ ଆସିନି, ଷ୍ଟେଜକୁ ଆସିନି। ଟୁନି କୁଆଡ଼େ ଗଲା ଲୋ? ଟୁନିଟା କୁଆଡ଼େ ଗଲା କିଲୋ? ଟୁନି କାଇଁ ଲୋ ତୁ ଦେଖାଯାଉନି? ଆ ଟିକେ ଲାଇଟ୍ କୁ ଆ। ହଁ, ସବୁ ଦେଖାଯାଉ। ଆମେ ସମସ୍ତେ ଆସିଛୁ ଆମ ଭଉଣୀର ରିସେପସନକୁ। ଇଏ ତା ସାଙ୍ଗ ନା, ପୁରା ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଚାଲ ଚାଲ, ଏଣ୍ଟ୍ରି ମାରିବା ଆମେ। ରେଡି ହେଇସାରିଲେଣି ନା?
ହଁ।
ଆସେ ଆସେ ମନ୍ଦା। ଏଟା କେତେବେଳେ ଉଠେଇଲେ ସବୁ? ଏଇଠି ଉଠେଇଛନ୍ତି ବୋଧେ।
ପାଣିଟା ଟିକେ କହୁନ।
ଷ୍ଟେଜକୁ କେତେବେଳେ ଯିବ କିଲୋ? ସେଇପଟଟା ଛାଡ଼େ, ସେଇପଟଟା ଛାଡ଼େ। ହଁ, ସେଇଟା ସେମିତି ତ। ହଁ।
ଅଜା ଡାକୁଛନ୍ତି, ଅଜା ଡାକୁଛନ୍ତି।
ଡୋରି ଛିଣ୍ଡିଗଲା ସିନା, ଲୁହର ସାଗରେ ମୁଁ ଭାସିଗଲି।
ଟାଟା। ଧନ, ଚଗଲା ହୋନା ଟିକେ ରହ।
ସ୍ୱର୍ଗର ଅମୃତ ପାଇଁ।
ସେ ମୋ ପାଇଁ ଆଣୁଥିଲେ, ଇଏ କହିଲା ମତେ ଟିକେ ଦେଇନି। ଟେଷ୍ଟ ଲାଗୁଛି ଦେଖି।
ଭାଇ, ଆସୁନା।
ତମେ ଖାଇନ? ତମେ ସବୁ ଆଇଁଷ ପାଟି ନା, ଆଗେ ଖାଇଦେଲ।
ଖାଇନ କି?
ଚାଲ ଖାଇବ।
ତମେ ଏପଟକୁ ମାଇଲ, ଏପଟକୁ ମାଇଲ, ସାଧା ଦବ।
କ୍ୟାମେରା ଅନ୍ କଲେ କୁନ୍ତିର ସବୁ ସାଇଜ୍ ସୁଜା ହେଇଯିବ ନା।
କିଛି
ତୁ କାଖି ଏମିତି ହଉନି। ଏପଟୁ ସାଇଡ୍, ଏପଟୁ ସାଇଡ୍, ସାଇଡ୍। ଗୋଟେ ଭଲ ପୋଜ ଦେଇକି ଛିଡ଼ା, ଭଲ ପୋଜ ଦେଇକି ଛିଡ଼ା। ଚାଲ ଯିବା, ସେମାନେ ଡାକିଲେଣି, ଯିବା। ଆଉ କିଛି ଦରକାର ନାହିଁ ତୋର ଫଟୋ ଉଠେଇବା। ଥାଉ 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 ଥାଉ, ଏତେ ଚଗଲା ହେବା ଦରକାର ନାହିଁ। ମୁଁ ପଳାଏ ଏଠୁ।